ନମସ୍କାର, PTV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଆସନ୍ତୁ ଦେଖିନେବା ଆଜିର ହେଡ଼ଲାଇନ୍ସ।
ଏନକାଉଣ୍ଟର କଲା ରାଜନଗର ପୋଲିସ, ବାବୁ ଓରଫ ସଞ୍ଜୟ ବିଶ୍ୱାଳ ଗିରଫ। କନ୍ଧମାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘାଟି ତଳକୁ ମିନି ଟ୍ରକ୍ ଖସି 7 ଜଣ ମୃତ। ପୁଣି ସାମ୍ନାକୁ ଆସିଲା ଗୁରୁ ଶିଷ୍ୟ ନାମରେ କଳଙ୍କିତ ଦୃଶ୍ୟ, ଶିକ୍ଷକ ଗିରଫ, ଅତ୍ୟନ୍ତ ଲଜ୍ଜାଜନକ ଚର୍ଚ୍ଚା। ଭଣ୍ଡାରୀପୋଖରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ବିଦ୍ୟାଳୟର 10 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ ରାଜ୍ୟପାଳ ଗଣେଶୀ ଲାଲ। 32 ବର୍ଷୀୟ ସ୍ୱାମୀ ନିଖୋଜ ଥିବା ନେଇ ଗୁହାରି କଲେ ଅଞ୍ଜଳି ମଲ୍ଲିକ। ତୁରନ୍ତ ସମାଧାନ ସହ କ୍ଷତିପୂରଣ ଦାବି ପାଇଁ ନିର୍ଦ୍ଦେଶ ଦେଲେ ଗଣେଶୀ ଲାଲ। ଗତକାଲି ରାତିରେ ଗୁଳିମାଡ଼, ଦିନ 2 ପ୍ରହରରେ ଚାଲିଛି ରାହାଜାନୀ। ଲୁର୍କିରେ 143ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ। କନ୍ଧମାଳ ଫିରିଙ୍ଗିଆ ବ୍ଲକର ପବିଙ୍ଗିଆ ଆମ ଗାଁ ଆମ ବିକାଶର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା କୋଟାଗଡ଼ ବ୍ଲକର ପାଚିକା ସହାୟିକା ସଂଘ ପକ୍ଷରୁ ପାରିଶ୍ରମିକ ବୃଦ୍ଧି ସହିତ ସରକାରଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବା ନେଇ କୋଟାଗଡ଼ ବ୍ଲକ ସମ୍ମୁଖରେ ଧାରଣା।
ଏବେ ସମ୍ପୂର୍ଣ୍ଣ ଖବର।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପୁଇଗୁଡ଼ିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଏକ ମିନି ଟ୍ରକ୍ ଯୋଗେ ପ୍ରାୟ 45 ଜଣ ଛାତ୍ରୀ ବ୍ରାଙ୍ଗନିଙ୍ଗାରୁ ଗଦାପୁର ପ୍ୟାରିସକୁ ଫାଦର ଦୀକ୍ଷା ନେବା ପାଇଁ ଯାଉଥିବା ବେଳେ ପୁଇଗୁଡ଼ି ଘାଟିରେ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଖବର ନେବା ବେଳକୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତ ବ୍ୟକ୍ତିମାନଙ୍କୁ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ଭାଗୀରଥୀ ବଳିୟାର ସିଂଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Malkangiri ଗୁରୁ ଶିଷ୍ୟ ସମ୍ପର୍କ କଳଙ୍କିତ ଘଟଣା। ଗାଁ ଗଲା ସେବାଶ୍ରମର ସହକାରୀ ଶିକ୍ଷକ ଅଜୟ କୁମାର ଦାସ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ମାଲକାନଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news. Balangir ଜିଲ୍ଲା ଗୁଡ଼ଭେଲା ବ୍ଲକ ସମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁର୍କି ଗ୍ରାମଠାରେ ବହୁ ଆଡ଼ମ୍ବରରେ 143ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥାନ୍ତି। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାତିରେ କଂସ ଦରବାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁତନା ବଧ ଓ କାଳନ୍ଦୀ ନାଗ ନାଟକ ପରିବେଷଣ କରିଥିବା ବେଳେ ସମବାୟ ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେର ରାଜଦରବାରକୁ ସ୍ୱାଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରୋଜ କୁମାର ପ୍ରଧାନ ସଭାପତି ଥିବାବେଳେ ମନୋଜ କୁମାର ପ୍ରଧାନ କର୍ତ୍ତା ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ବର୍ଷ ଶ୍ରୀଯୁକ୍ତ ଗୋପାଳ ପଣ୍ଡା ମହାରାଜା କଂସ ଭୂମିକାରେ ଦେଖିବାକୁ ମିଳୁଥିଲା ବେଳେ କିରଣ ପ୍ରଧାନ କୃଷ୍ଣ ଭୂମିକାରେ ଓ ସୁମିତ କୁମାର ପ୍ରଧାନ ବଳରାମ ଭୂମିକାରେ ଅଭିନୟ କରିଥିଲେ।
ଧନୁଯାତ୍ରା ଦେଖିଛୁ ଆଜ୍ଞା।
କେତେ ବଢ଼ିଆ ଲାଗୁଛି?
ବହୁତ ବଢ଼ିଆ ହେସି। ଏଇଟା ଗୋଟେ ଆମର କଂସ ରାଜାର ଦରବାର। ଏଇଟା ବହୁତ କିଛି ଭଲ ଲାଗ୍ସି। ଆଉ ଆମର ପାଖ ଯେତେ 7 ଖଣ୍ଡ 8 ଖଣ୍ଡ ଗାଁର ଲୋକ ବି ଦେଖି ଆସୁଛନ୍। ଆଉ ପ୍ରତି ବର୍ଷ ବହୁତ ଭିଡ଼ ରହିଛି ଆଉ ଲୋକ ବି ଦେଖିବା ପାଇଁ ଆସୁଛନ୍। ରାତି 10ଟା, 12ଟା, 1ଟା ପର୍ଯ୍ୟନ୍ତ ଦେଖୁଛନ୍ ଲୋକ। ଆଉ ବହୁତ ଭିଡ଼ ସାଙ୍ଗେ ବି ଆସୁଛନ୍, ବହୁତ ଖୁସିରେ ଦେଖୁଛନ୍। ଆଉ ଏନ୍ତା ମୋର୍ ଯେନ୍ ଜନ୍ମ ହେଲା ପରୁ ବି 20 ବର୍ଷ ତକ୍ ମୁଇଁ ସୋର ପାଇବାରୁ ବି ଛୋଟ ଦିନୁ ବି ଦେଖି ଆସୁଛେ, ଆଜି ପର୍ଯ୍ୟନ୍ତ ବି ଦେଖି ଆସୁଛେ।
ଉତ୍ସବ ସମୟରେ, ବିଳାସ ଦେଶ ସମୟରେ, ଦୁର୍ଭିକ୍ଷରେ ରାଷ୍ଟ୍ର।
ଦେଖୁନ୍ ଆଜ୍ଞା, ଆମର ଏ ପୂଜାଟା ବହୁତ ପରମ୍ପରାରୁ ଚାଲି ଆସୁଛି, ଦୀର୍ଘ 143 ବର୍ଷ ହେଲାଣି। ଆଉ ଆମେ ପୂଜାର ବହୁତ କିଛି ଫାଇଦା ପାଉ ଆଜ୍ଞା। ଯଦି ଆମେ ପୂଜା ନାଇଁ କରମୁ କି ଧନୁଯାତ୍ରା ନାଇଁ କରମୁ, ଆମର ଏଇ ଲୁର୍କିଙ୍ଗା ବୋଧେ ଧ୍ୱଂସ ହେଇଯିବା। ସେଥିପାଇଁ ଆମର ପୂର୍ବପୁରୁଷମାନେ କହି ଆସିଥିଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କ କଥାକୁ ପାଳନ କରି କରି ଆଜି ଚାଲୁଛୁ।
କେତେ ଦିନ ଚାଲିଛି ପୂଜାଟା?
7 ଦିନ ପୂଜା ଆମର ହୁଏ, ଯାତ୍ରାଟା 6 ଦିନ ହୁଏ, କଳସ ଯାତ୍ରା ସହିତ 7 ଦିନ ହୁଏ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ପବିଙ୍ଗିଆ ଗ୍ରାମଠାରେ ଆମ ଗାଁ ଆମ ବିକାଶର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରମିଳା କହରଙ୍କ ସଭାପତିତ୍ୱରେ ଏହି ପଞ୍ଚାୟତର ଶହ ଶହ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ ପ୍ରବୀର କୁମାର ବଣୁଆ ଯୋଗଦେଇ ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନା, ମମତା ଯୋଜନା, ବିଜୁ ପକ୍କାଘର ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ଉଜ୍ଜ୍ୱଳ ଯୋଜନା, ଖାଉଟି ସୁରକ୍ଷା ଯୋଜନା ଉପରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସମିତି ସଭ୍ୟ ଉପେନ୍ଦ୍ର ଦିଗଲ, ଭିଏଲ୍ଡବ୍ଲ୍ୟୁ ସୁଧୀର ମିଶ୍ର, ଜିଆର୍ଏସ୍ ନଳିନୀ ରଥ ଦିଗଲ ଓ ଆଇସିଡିଏସ୍ ସୁପରଭାଇଜର ଅରୁନ୍ଧତୀ ନାୟକ ରହିଥିବା ଦେଖିବାକୁ ମିଳିଥିଲା।
ବ୍ଲକ ଫିରିଙ୍ଗିଆ, ଥାନା ଫିରିଙ୍ଗିଆ, ଜି କନ୍ଧମାଳ। ଏଇଠି ଆଜି ଆମର ପବିଙ୍ଗିଆ ଅଞ୍ଚଳରେ ଇଏ ପିଠା କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ବି ଆସିଛି, ଦେଖୁଛି ବହୁତ ଉନ୍ନତି କାମମୂଳକ ଲୋକମାନଙ୍କୁ ସଚେଇ ଦିଆହେଉଛି ଯେ ଆମେ ଯେଉଁଟା ଜାଣିନୁ ସେଇଟା ଲୋକମାନଙ୍କୁ ବୁଝେଇ ଦେଉଛନ୍ତି। ବ୍ଲକ ଆମର ବିଡ଼ିଓ ବି ଆସିଛନ୍ତି, କେତେ ସବୁ ପଞ୍ଚାୟତ ସମସ୍ତେ କହୁଛନ୍ତି ଆମର ଉନ୍ନତି କାର୍ଯ୍ୟକ୍ରମ କ'ଣ। ପିଠା କାର୍ଯ୍ୟକ୍ରମରେ ବହୁତ ଲୋକ ଆମର ସଚେତନ ହେଉଛନ୍ତି। ଯେଉଁଟା ଜାଣିନାହାନ୍ତି ସେଇଟା ବି ଆଜି କୁହାହେଉଛି। ଆମେ ଜାଣିନୁ ଯେଉଁଟା ସେଇଟା ସବୁ ସଚେତନ ହେଉଛୁ, ସେଥିପାଇଁ ଆମକୁ ଖୁସି ଲାଗୁଛି। ଧନ୍ୟବାଦ।
କନ୍ଧମାଳ ଫୁଲବାଣୀରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟାଗଡ଼ ବ୍ଲକର ପାଚିକା ସହାୟିକା ସଂଘ ପକ୍ଷ ପାରିଶ୍ରମିକ ବୃଦ୍ଧି ସହିତ ସରକାରଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରିବା ଦାବି ନେଇ କୋଟାଗଡ଼ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବିପତ୍ର ବିଡିଓ ଶ୍ରୀ କୈଳାସ ଚନ୍ଦ୍ର ମୁର୍ମୁଙ୍କୁ ଦେଇଥିବା ଦେଖିବାକୁ ମିଳିଛି। ତତ୍ସଙ୍ଗେ ଏହାର ନକଲ ଜଗନ୍ନାଥ ସାହୁ ବିଇଓ କୋଟାଗଡ଼, ଜିଲ୍ଲାପାଳ କନ୍ଧମାଳ ଓ ନୋଡାଲ ଅଫିସ ଏମ୍ଡିଏମ୍ କନ୍ଧମାଳକୁ ପ୍ରଦାନ କରିଥିବା ବେଳେ ସେହି ଦାବିପତ୍ରରେ ମାସିକ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା, ପ୍ରତ୍ୟେକ ମାସରେ ନିୟମିତ ଭାବରେ ଦରମା ପ୍ରଦାନ, ଚାକିରିର ନିୟମିତକରଣ କରିବା, ଭବିଷ୍ୟ ନିଧି ପାଣ୍ଠି ସଂଯୋଗ କରିବା, ପେନ୍ସନ୍ ଲାଗୁ କରିବା ଓ ଗ୍ରୀଷ୍ମ ଅବକାଶ ଛୁଟି ସମୟରେ ପାରିଶ୍ରମିକ ପ୍ରଦାନ ଇତ୍ୟାଦି ଦାବି କରିଥିବା ଜଣାପଡ଼ିଛି। ସଂଘର ସମ୍ପାଦିକା ସୁନୀତା ମଲ୍ଲିକ ଓ ସଭାନେତ୍ରୀ ପ୍ରମିଳା ମହାରଣା ସଂଘର ନିଷ୍ପତ୍ତି କ୍ରମେ 21 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ
ଛାଡ଼ନ୍ତୁ। ଆଉ ଯେ ସରକାର ପାଖରେ ମୋର ଆଉ ଗୋଟେ ବିନତି ରହିଲା ଯେ ପିଲାମାନଙ୍କୁ ଡ୍ରେସ୍ ପ୍ୟାଣ୍ଟ ସବୁ କିଛି ପଠାଉଛନ୍ତି, ଆଉ ଗୋଟେ ଜିନିଷ କିନ୍ତୁ ଭୁଲି ଯାଉଛନ୍ତି ସରକାର, ଯେଉଁ ପିଲାମାନେ ଖାଉଛନ୍ତି ମଧ୍ୟାହ୍ନ ଭୋଜନ, ସେଇଟାକୁ କେହି ରୋଷେଇ କରିକି ଦେଉଛନ୍ତି, ସେଇଟା ତ ଚିନ୍ତା କରିବାକୁ ପଡ଼ିବ। ଯେଉଁ 12ଟାରେ ପିଲାମାନେ ଆସିକି ଖାଉଛନ୍ତି, ହାତ ଧୋଇଥିଲେ, ଆମେ ମାଆ ମାନେ ଅନେଇକି ଥାଉଛୁ, 300 ପିଲାର ମାଆ ଆମେ, ଆମ ପିଲାମାନେ ଖାଆନ୍ତୁ, ଥାଳି ଧୋଇକିରି ହାତ ଧୋଇକିରି ବସଉଛୁ, ସେଇଟା କିନ୍ତୁ ସରକାର ଭୁଲି ଯାଉଛନ୍ତି। ପାଚିକା ମାଆ ବୋଲି କେହି ଗୋଟେ ଅଛନ୍ତି ବୋଲି ତ ମନେ ପକାନ୍ତୁ। ଆମେ କ'ଣ ବୋଲି ବଞ୍ଚିବୁ? ଆମେ ତ ITI ରହିଲୁ, ଓଡ଼ିଶା ହୃଦୟ ବୋଲି ତାଙ୍କ ପାଖରେ ଯଦି ଟିକେ ଥିବ, ଏ ଆମ ଦୁଃଖ ଟିକେ ଶୁଣିକିରି ଏଇ 4 ଦିନ ଭିତରେ ଯଦି ଆମ ଦୁଃଖ ବୁଝିଲେ ଆମେ ଭାବିବୁ ସତରେ ସରକାର ଆମ ପାଇଁ ଅଛନ୍ତି। ନାଇଁ ବେଲେ ଆଉ ଏ 4 ଦିନ ଭିତରେ ଆମେ ରାଜରାସ୍ତାରେ ହୁଲେଇବୁ। ଆଉ ଗୋଟେ ବି ଆମର ବିନତି ରହିଲା, ଯେଉଁ ତାଙ୍କର ବାଧା ରଖୁଛନ୍ତି ସେ ବାଧାଟାକୁ ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମେ କି ଅପରାଧ କରୁଛୁ? ଆମ ଦୁଃଖ କେବେ ବି ଶୁଣିଲେନି। ଖରା ନାହିଁ ବର୍ଷା ନାହିଁ, 5 ଦିନ କାଳ ଆମେ ପଡ଼ିକି ରହିଲୁ, ଆମକୁ କେହି ଦେଖି ଆଇଲେନି। ବହୁତ କଷ୍ଟ ଦେଲେଣି ଆମକୁ ସରକାର। ଆମେ ପିଲାମାନେ ବି ପୋଷିବୁ ନା, ଆମେ ଯଦି 10ଟା ରହିକି 3ଟାକୁ ଯିବୁ, ଆମ ପିଲାମାନଙ୍କର ଦାୟିତ୍ୱ କିଏ ନେବ? ଆଜି ମୋର ସ୍ୱାମୀ ମୋତେ ଛାଡ଼ିକି ଯାଇଛି, ମୁଁ ବଞ୍ଚିବି କେମିତି? 1400 ଟଙ୍କାରେ ବଞ୍ଚିବି କେମିତି?
ଆଗାମୀରେ ଯେଉଁ ଆପଣ ଯେତେ ଦାବି ଗୁଡ଼ା ତ କହିଲେ, ସେ ଦାବି ଗୁଡ଼ାକ ଯଦି ସରକାର ନ ଶୁଣନ୍ତି, ଆଗାମୀରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ରାଜରାସ୍ତାରେ ଓହ୍ଲାଇବୁ।
ସବୁ ପାଚିକା ସଂଘ?
ହଁ, ସବୁ ପାଚିକା ସଂଘ। ସବୁ ନେଟ୍ ଫେସବୁକ୍ରେ ତ ଆପଣ କାହିଁକି ପାଣିର ଗାର ହେଇଗଲାଣି ସେମାନେ। ଏ ଛାଡ଼ନ୍ତୁ, ତକିଆ ତଳେ ପକେଇ ଦେଇ ଶୋଇପଡ଼ିବେ। ଆଉ ତାଙ୍କର ଗୋଟେ ଅଭ୍ୟାସ ରହିଛି ନା, ତକିଆ ହେଇଗଲେ ସବୁ କିଛି। କାରଣ ଆମର ଦୁଃଖକୁ କେହି ବୁଝୁନାହାନ୍ତି। ଯଦି ପାରୁଛନ୍ତି ସେଇ 1400 ଟଙ୍କାରେ ବିଷ ପାର୍ସଲ କରିଦିଅନ୍ତୁ, ଆମେ ପିଇକି ଶୋଇପଡ଼ିବୁ। କାହିଁକି ଆମେ ତ 10ଟା ରହିକି 2ଟାକୁ ଯିବୁ, ଆମେ ବାହାର କୁଲି କେତେବେଳେ ଖଟିବୁ? ବାହାର କୁଲି ତ ଆମକୁ କିଏ ଗ୍ରହଣ କରିବେନି। 2ଟା 3ଟା ହୋଇ ତୁ କେତେବେଳେ ନେବୁ ବୋଲି କହିବେ। ସେତିକି ଭିତରେ ଆମ ଦିନ ସରିବା ବି ବହୁତ କଷ୍ଟ ହେଇଗଲାଣି।
ଦାବି ଆପଣ କେତେ ଟଙ୍କା ଦରମା ରଖିଛନ୍ତି?
18,000 ଟଙ୍କା।
18,000 ଟଙ୍କା ଦାବି ରଖିଛନ୍ତି ଦିନ ମଜୁରୀ?
ଦିନ ମଜୁରୀ। ଆଉ ଜିପିପି ଛଡ଼ା ଦାବି ତ ମୁଁ ଆପଣଙ୍କୁ କହିଛି, ସେ ଛଡ଼ା
ଆଉ ଥରେ ଟିକେ କୁହନ୍ତୁ କ'ଣ ସେଟା?
ଗୋଟେ ମାସକୁ ମାସ ଦରମା ମିଳୁ, ଜିପିପି କଟାଯାଉ, ଆଉ 18,000 ଟଙ୍କା ଦରମା ଠିକ୍ ସେ ମାସକୁ ମିଳୁ। ଆଉ ଆମର ସରକାରଙ୍କ ପାଖରେ ଏତିକି ବିନତି, ଆମର 6 ଦଫା ଟିକେ କାନ ଦେଇକି ଟିକେ ଶୁଣନ୍ତୁ, କାହିଁକି ଆମେ ତାଙ୍କଠୁ ବହୁତ ସାନ ହେଲେ ବି ଆମେ ବାଧ୍ୟ ହେଉଛୁ ଏ କଥା କହିବାକୁ। ତାଙ୍କେ ଆମ ଉପରେ ରାଗି ବି ପାରନ୍ତି, ମା ମାନେ ମୋତେ ଏମିତି କହୁଛନ୍ତି, ଅଧିକାର ଅଛି ବୋଲି ଆମେ କହୁଛୁ। ଏଇ 6ଟା ଦଫା ଆମେ ତାଙ୍କର ଗ୍ରହଣ କରନ୍ତୁ।
ସାର୍, ମା ମାନେ ଯେଉଁ କହୁଛନ୍ତି, ଯଦି ଏ ତୁରନ୍ତ ଆମର ଦାବି ଯେଉଁ ଆମେ ଆଗାମୀରେ ରାଲି କରିଥିଲୁ, ଯେଉଁ ଆମକୁ 1000 ଟଙ୍କା ଦିଆଯାଉଥିଲା, 1000ରୁ ପୁଣି 1400 କରାଗଲା, ଆମର ଦାବି 2000 ଥିଲା, କିନ୍ତୁ ବର୍ତ୍ତମାନ ଆମ ଦୈନିକ ମଜୁରୀ ହିସାବରେ ସରକାରଙ୍କ ରେଟ୍ ଯେଉଁଟା 280 ଟଙ୍କା ଅଛି, ତାକୁ ଯେମିତି ଆମର ପୂରଣ କରିବେ ଆଉ ମାସିକ 18,000 ଟଙ୍କା ଆମକୁ ଦିଆଯିବ ବୋଲି କହିଛନ୍ତି, ତା ଉପରେ ଟିକେ କୁହନ୍ତୁ।
ନାଇଁ, ସେଇଟା ତ ସରକାରଙ୍କ ଉପରେ ସବୁ ନିର୍ଭର କରୁଛି। ତାଙ୍କେ ଯାହା ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟକାରୀ କରିବେ।
ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିବା ପାଇଁ କହିଥିବା ଜଣାପଡ଼ିଛି। କନ୍ଧମାଳ କୋଟାଗଡ଼ରୁ ମିହିରକାନ୍ତ ମିଶ୍ରଙ୍କ ସହ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଜି ମହାମହିମ ରାଜ୍ୟପାଳ ଭଣ୍ଡାରୀପୋଖରୀ ଗସ୍ତ ସମୟରେ ଭଦ୍ରକ ଇରିଗେସନ ଡାକବଙ୍ଗଳାରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ସମୟରେ ବିଦେଇପୁରର ଅଞ୍ଜଳି ମଲ୍ଲିକ ନାମକ ଜଣେ ମହିଳା ତାଙ୍କର ଏକ ଶିଶୁପୁତ୍ର ଓ ପରିବାର ସମେତ ମହାମହିମଙ୍କୁ ଭେଟି ଗୁହାରି ଜଣାଇଛନ୍ତି। ତାଙ୍କ 32 ବର୍ଷୀୟ ସ୍ୱାମୀ ବଳରାମ ସମୁଦ୍ରରେ ମାଛ ଧରିବା ସମୟରେ ନିଖୋଜ ହୋଇଯାଇଥିଲେ। ମାସେ ପରେ ଫଳକଷା ନିକଟରେ ଏକ ମୃତଦେହ ଲାଗିବାରୁ ସେ ଯାଇ ଯଥେଷ୍ଟ ପ୍ରମାଣ ଦେବା ପରେ ମଧ୍ୟ ଆଉ କେହି ଶବକୁ ନିଜର କହି ଦାବି କରିବାରୁ ଡିଏନ୍ଏ ପରୀକ୍ଷା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ଅଦ୍ୟାବଧି କିଛି ସୁଫଳ ନ ମିଳିଥିବାରୁ ସେ ବାଧ୍ୟ ହୋଇ ମହାମହିମଙ୍କୁ ଗୁହାରି ଜଣାଇଛନ୍ତି। ମହାମହିମ ରାଜ୍ୟପାଳ ଗଣେଶୀଲାଲ ଜିଲ୍ଲାପାଳଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବା ସହିତ ତୁରନ୍ତ ଏହାର ସମାଧାନ ଓ କ୍ଷତିପୂରଣ ଦାବି କରି ନିମନ୍ତେ ପଦକ୍ଷେପ ନେବେ ବୋଲି ଅଞ୍ଜଳି ପ୍ରକାଶ କରିଛନ୍ତି।
କ'ଣ ଆଉ କ'ଣ ହେଇଛି?
ଆମେ ଯାଇଥିଲୁ ଟେଲରକୁ, ଟେଲରରେ ଚାଲି ଯାଇଛନ୍ତି। 6 ମାସ ହେଲା କିଛି ଖବର ଦେଉନାହାନ୍ତି କିଛି। ଆମ ଛୁଆ ଦୁଇଟା ବଞ୍ଚିବେ କେମିତି ରହିବେ, ଆମେ କେମିତି ରହିବୁ, ବ୍ୟବସ୍ଥା କରୁନାହାନ୍ତି। ଥାନାରେ ଜଣେଇଲେ, କସିଆ ଥାନାରେ ବୁଝିଲେନି କିଛି। ଫେରେ ବାଧ୍ୟ
କସିଆ ମେରାଇନ୍ ଥାନା କିଛି ବୁଝିଲେନି?
ବାଧ୍ୟ ହେଇକି ଆସିଲୁ। ଫେରେ ଏଠି ଫେରେ କେସ୍ ଫଲ୍ସ କରିଦେଇଛନ୍ତି। ସେ ବୋର୍ଡ଼ ବାଲା କହି ପଚାରିଲେ, କିଛି କହିଲେନି।
ଆପଣଙ୍କ ପରିଚୟ?
ଶ୍ରୀ ସୁବ୍ରତ କୁମାର ରାୟ।
କ'ଣ?
ସରପଞ୍ଚ, ବିଦେଇପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଘଟଣା? ଆପଣ ରାଜ୍ୟପାଳଙ୍କୁ ଦେଖା କରିବାକୁ ଆସିଛନ୍ତି?
ଆମ ଗ୍ରାମର ନାୟା ମଳିକଙ୍କ ପୁତ୍ର ସ୍ୱର୍ଗତ ବଳରାମ ମଳିକ, ବୟସ 32 ବର୍ଷ, ଆଜକୁ 5 ମାସ ହେବ ଫିସରୀ ଡିପାର୍ଟମେଣ୍ଟର କାମ କରିବା ପାଇଁ ସମୁଦ୍ରକୁ ଯାଇଥିଲା। ଯେହେତୁ ସେ ହରିଜନ ଲୋକ, ବୋଟ୍ରେ ମାଛ ଧରିବା ପାଇଁ ଯାଇଥିଲା। ଯାଇକି ରାତି 10ଟା ବେଳେ ସେଟା ନିଖୋଜ ହେଇଥିଲା। ନିଖୋଜ ପରେ ଆମେ କୋଶିଆ ମେରାଇନ୍ ଥାନାର ଏତଲା ଦେଇଥିଲୁ। କୋଶିଆ ମେରାଇନ୍ ଥାନା ମିସିଂ କେସ୍ ନମ୍ବର 3/2018 ରୁଜୁ କରିଥିଲେ। ସବୁ ଡେଡ଼୍ ବଡ଼ିଟା ଖୋଜାଖୋଜି ଚାଲିଥିଲା ଏବଂ ଆମେ ଏ ବିଷୟରେ ପାରାଦ୍ୱୀପ କୋଷ୍ଟ ଗାର୍ଡ଼ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ତନାଘନା କରି ଶବ ମିଳିନଥିଲା। ହଠାତ୍ ଏକ ମାସ ପରେ ଆମେ ଜାଣିବାକୁ ପାଇଲୁ, ବାଲେଶ୍ୱର ଜିଲ୍ଲାର କଷାଫଳ ଥାନା ପରିସର ମଧ୍ୟରେ ଏକ ଡେଡ଼୍ ବଡ଼ି ପଡ଼ିଛି। ଆମେ ସେଠି ଉପସ୍ଥିତ ହୋଇ ସମସ୍ତ ତଥ୍ୟ, ସମସ୍ତ ତାର ଯେଉଁ ବେକର ଲାଗିଥିଲା ଲକେଟ୍ ସହ ନେଇ ପ୍ରମାଣ ଦେଲୁ। କିନ୍ତୁ ଆଉ ଜଣେ ଆସି ତାର ପୁଅ ନିଖୋଜ ହେଇଛି ବୋଲି ଡିମାଣ୍ଡ କରିବାରୁ କଷାଫଳ IIC ମହୋଦୟ ଆମକୁ DNA test କରିବା ପାଇଁ କହିଲେ। କିନ୍ତୁ ଆଜକୁ 3 ମାସ ହେଲେ ମଧ୍ୟ ଏପର୍ଯ୍ୟନ୍ତ DNA test କରାଯାଉନାହିଁ। ଆମେ ଏହାପରେ ମଧ୍ୟ ବାଲେଶ୍ୱର ଏସ୍ପିଙ୍କୁ ଦେଖା କରିଥିଲୁ। SP ମଧ୍ୟ କଷାଫଳି IICଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆଣି ଶୀଘ୍ର DNA test କରିବା ପାଇଁ। କିନ୍ତୁ ଆଜକୁ 6 ମାସ ବିତି ଯାଇଥିବାରୁ ପ୍ରଶାସନର କିଛି ନିଦ୍ରାଭଙ୍ଗ ହୋଇନଥିବାରୁ ଆମେ ବାଧ୍ୟ ହୋଇ ଆଜି ମହାମାନ୍ୟ ରାଜ୍ୟପାଳଙ୍କୁ ଦେଖା କରି ତାଙ୍କୁ ଗ୍ରିଭିଏନ୍ସ ଦ୍ୱାରା ଜଣାଇଛୁ। ବର୍ତ୍ତମାନ ବି ଆମର ମୁଖ୍ୟ ଦାବି ରହୁଛି, ସେ ତାର ଯେଉଁ ତିନୋଟି ପିଲା, ସେ ଜଣେ ହରିଜନ ଗରିବ ମହିଳା ଅଟେ, ତାର ପିଲାକୁ କିଛି ସାହାଯ୍ୟ କରାଯାଉ।
ମହାମହିମ ଆଜି କ'ଣ କହିଲେ? ଆପଣ ଦେଖା କଲେ ଯେଉଁ ମହାମହିମ ରାଜ୍ୟପାଳ କ'ଣ କହିଲେ?
ମହାମହିମ ରାଜ୍ୟପାଳ ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ରୂପେ ଅଳ୍ପ ଦିନ ମଧ୍ୟରେ ତାକୁ ତାର ଯେଉଁ ଡେଡ଼୍ ବଡ଼ି DNA test ହେଉନି, ସେଇଟା ନିଶ୍ଚିତ ରୂପରେ ଶୀଘ୍ର କରାଯିବ ଏବଂ ତାକୁ ଆର୍ଥିକ ସାହାଯ୍ୟ ମିଳିବା ପାଇଁ ଭଦ୍ରକ କଲେକ୍ଟର ମଧ୍ୟଙ୍କୁ କହିଲେ।
ସ୍ୱାମୀ ଯାଇଥିଲେ ଟଲରକୁ, ସ୍ୱାମୀ ପେଲି ଦେଇଛନ୍ତି ପାଣିକି। ଛୁଆ ଦୁଇଟା ତିନିଟା।
ଏଇଟା କେତେ ଦିନର ଘଟଣା?
2-3 ମାସ ତଳେ।
2-3 ମାସରେ ତମେ ମେରାଇନ୍ ଥାନାରେ ଜଣେଇଥିଲ?
ହଁ ସାର୍।
ଥାନା କ'ଣ କହିଲା? ଥାନା ବାବୁ କ'ଣ କହିଲେ?
ଶ୍ୱଶୁର ଯାଇଛନ୍ତି, ସେ ଜାଣିଛନ୍ତି।
ଶ୍ୱଶୁର କିଏ?
ଆସୁଛନ୍ତି।
ଆପଣ ତାଙ୍କ ଶ୍ୱଶୁର? କ'ଣ ଘଟଣା କହୁନାହାନ୍ତି ଟିକେ?
ପୁଅ ଯାଇଥିଲା ଫିସିଂ କରିବା।
ହଁ ହଁ
ଯାଇଥିଲା ଯେ ବିଶ୍ୱକର୍ମା ଆଗୁଆର। ଆମର ଇଏ ପୂଜା ହେଇଥିଲାନି, ଯାଇଥିଲା। ଆଉ ଫିସିଂ କରିକି ଯାଇଛି ଯଦି କହିଲା ମୁଁ ବିଶ୍ୱକର୍ମା ପୂଜାକୁ ଆସିବି। ସେଦିନ ଶନିବାର ଗଲା, ସୋମବାର ଦିନ ପୁଅର ଖବର ଆଇଲା ଯେ ପାଣିଟା ଖସି ପଡ଼ିଛି। ଖସି ପଡ଼ିଛି ଯେତେବେଳେ ଆଇଲା, ସେଦିନ 11 ତାରିଖ ନା କ'ଣ, ଆମେ କଷିଆ ମେରାଇନରୁ ଦାୟିତ୍ୱ ଦେଲୁ। ଯଦି କହିଲେ ଆମେ ଖୋଜିକିରି ବାହାର କରିବୁ। ଏନ୍ତା ହେଇତେ ହେଇତେ ଗୋଟେ ବାଲେଶ୍ୱରର ଫେଣି ଶବ ଲାଗିଲା, ଆମକୁ ପଠେଇଲେ। ଯାଇ ପହଞ୍ଚିଲୁ। ପହଞ୍ଚି ସାରିକିରି ସେ ଶବ ଚିହ୍ନ ହେଲା। ଚିହ୍ନ ହେଇସାରିଲା ପରେ ସେ ହେଉଛି ସେ କଷାଫାଳି ମୁହାଣର, ସେ ହେଉଛି ମେରାଇନ୍ ଥାନା। ସେ ମେରାଇନ୍ ଥାନାର ହେଲା କ'ଣ, ଆଉ ଜଣେ କହିଲା ମୋ ଶବ। ସେ ତା ଚିହ୍ନବର୍ଣ୍ଣ କିଛି ଦେଇପାରିଲାନି। ଆମେ ଚିହ୍ନବର୍ଣ୍ଣ ଦେଲୁ କ'ଣ, ବିଧବା ମାଳ ଗୋଟେ ଆଉ କବଚ ଗୋଟେ ପୁଅ ପିନ୍ଧିଥିଲା। ତାଙ୍କର ବାଙ୍ଗରା ପିଲା, ଆମର ହେଲା ଡେଙ୍ଗା ପିଲା। ଆମ ଡେଙ୍ଗା ପିଲା ଆମକୁ ଦେଖି ସେଠି ହାଇଟ୍ରୁ କହିଲେ ହଁ ୟାଙ୍କ ପିଲା। ସେଠୁ କହିଲେ ଡିଏନ୍ଏ ପରୀକ୍ଷା ହେବ, ଦୁଇ ଜଣ ଏତେ ଦୌଡ଼ୁଛ, ଡିଏନ୍ଏ ପରୀକ୍ଷା ହେବ। ଆଜି 6 ମାସ, 5 ମାସ, 6 ମାସ ହେଇଗଲା, କାହିଁ ଆଉ ସେ ଆଉ ଆମକୁ ଖବର ଦେଲେନି। ଆମେ ତିନି ଛଅ ଗଲୁ ବାଲେଶ୍ୱର।
କଷାଫଳ ଥାନା?
ହଁ, ଆଉ ସେଠି
ଡିଏନ୍ଏ ଟେଷ୍ଟ ରେଜଲ୍ଟ ଆସିନି?
ଆସି ଆମେ
ତମଠୁ ନେଇଥିଲେ ସାମ୍ପୁଲ ନେଲେ?
ହଁ, ଲେଖାପଡ଼ା ନେଇଥିଲି।
ତମଠୁ ବ୍ଲଡ ସାମ୍ପୁଲ ନେଲେ?
ନା, ନେଇନି। ଆଉ ସେ ଆମେ ଦୁଇ ଛେ ଗଲୁ, ଯାଇକିରି ଆମେ ସେଠି ଏସ୍ ପି ପାଖକୁ ଗଲୁ, ସେ ଆମ ବାଲେଶ୍ୱର ଏସ୍ ପି ପାଖକୁ ଗଲୁ। ସେ କହିଲେ କ'ଣ ହେଇଛି ମୁଁ ଟିକେ ବୁଝିକିରି ସେ ସବୁ କାଗଜପତ୍ର ଦେଇକି।
ମୋତେ ଟିକେ ଖାଲି କୁହନ୍ତୁ, ଆପଣ ରାଜ୍ୟପାଳଙ୍କୁ ଦେଖା କରିବା କ'ଣ ଜରୁରୀ ହେଲା?
ସିଏ ଆମର ଏଠୁ ଗୋଟେ ଲୋକ ସେଠି ତାର କହିଲା ଯିଆ ଚାଲ ସେଇଠି।
ଆମର ତ ଜିଲ୍ଲାପାଳ ଅଛନ୍ତି, ଏସ୍ ପି ଅଛନ୍ତି, ବହୁତ ବଡ଼ ବଡ଼ ଅଧିକାରୀ ଅଛନ୍ତି ଏବଂ ରାଜ୍ୟପାଳଙ୍କ ପାଖକୁ ଆସିବା ସେଇଟା କ'ଣ, କାହା ଦ୍ୱାରା?
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ।
ଆଚ୍ଛା, ଜଣଙ୍କ ମାଧ୍ୟମରେ ଆସିଛନ୍ତି। ଆଚ୍ଛା।
ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ଏକରକମ ସ୍ଥାଣୁ ପାଲଟିଛି। ଦିନ ଦୁଇ ପ୍ରହରରେ ଏଠାରେ ଚାଲିଛି ରାହାଜାନୀ। ଖଣ୍ଡା ଭୁଜାଲି ଆକ୍ରମଣଠାରୁ ଆରମ୍ଭ କରି ଡକାୟତ ପର୍ଯ୍ୟନ୍ତ ଶାସକ ଦଳର ରାଜନେତାଙ୍କ ନିର୍ଦ୍ଦେଶରେ ଚାଲିଛି ପ୍ରଶାସନ। ନାହିଁ ଲଗାମ। ସରକାରୀ ଜମିକୁ ନେଇ ଗତ ରାତିରେ ହୋଇଛି ବୋମାମାଡ଼। ନାଲଗୁଣ୍ଡା ପଞ୍ଚାୟତର ସାନ ଇଟାଖୁଟ ଗ୍ରାମର ନିତ୍ୟାନନ୍ଦ ଦାସ 4-5ଟି ବୋମା ଫିଙ୍ଗିବାରୁ ବର୍ତ୍ତମାନ 4 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 3 ଜଣ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲାବେଳେ ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲ ଦାସଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୋ କତି ଦଉଛି। ସେଇଠୁ ବୋଉ କହିଲା, କିଏ ଅଛି? ମୁଁ ନିଜେ ଅମୁକ ଲୋକ। ଇଏ ସେଇଠୁ ବାହାରିକି ଯେମିତି ଆସୁଛୁ, ଦାଣ୍ଡକୁ ଆସୁଛୁ, ସେଇଠୁ ଇଏ ବମ୍ ଫୋପାଡ଼ିଲା। ଚାରିଟା ପାଞ୍ଚଟା ଖଣ୍ଡେ ବମ୍ ନାଗେ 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 ଫୋପାଡ଼ିଲା।
କେଇଟା ବମ୍ ପଡ଼ିଲା?
ଚାରିଟା ପାଞ୍ଚଟା ଖଣ୍ଡେ ବମ୍ ପକେଇଲା।
କିଏ ପକେଇଛି ଜାଣିଛ?
ହଁ, ସେଟା ମୁଁ ଜାଣିଛି, ନିତ୍ୟା ପକେଇଲା, ନିତ୍ୟାନନ୍ଦ ଦାସ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ର ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଓ ସୁବ୍ରତ ଦାସ, ବଦ୍ରିନାରାୟଣ ଧଳ ଓ ବିଡିଓ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଉପସ୍ଥିତିରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅତି ଧୁମଧାମର ସହିତ ପାଳିତ ହୋଇଥିଲା। ବିଦ୍ୟାଳୟର 10 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ମାନ୍ୟଗଣ୍ୟ ଅତିଥିବୃନ୍ଦ। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ptvodia.org। ରହୁଛି, ନମସ୍କାର।